କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ।
ସେ ଭାତ ହେଇଯାଉଛି। ବଜା ବଜା ବଜା। ମା ଆମର ଜଗତ ଜନନୀ ମା ସିଂହ ବାହିନୀ, ତୁ ହେଉଛୁ ପରା ଏ ଯମୁନାର ଅଧିଷ୍ଠାତ୍ରୀ ଦେବୀ ମା। ତୁ ଯଦି ତୋ କାନି ପ୍ରାନ୍ତରେ ଥରେ ଘଣ୍ଟ ଘୋଡ଼ାଇ ନ ରଖିବୁ, ତାହେଲେ ଅଧମ କୈବର୍ତ୍ତକୁ କିଏ ବା ସହାୟ ହେବ? ହେ ମା, ତୁ ହେଉଛୁ ପରା ସୁଖଦାୟିନୀ, ତୁ ମଧ୍ୟ ହେଉଛୁ ଦୁଃଖ ହାରିଣୀ। ତୁ ଥରେ କୈବର୍ତ୍ତର।
ସମୟ ସ୍ୱଳ୍ପ, ଜନଦେଶୀ ଜନାର୍ଦ୍ଦନ ମାନେ ବି ଟିକେ ଟିକେ କମିବାକୁ ଲାଗିଲାନି। ଶୀତ ଦିନ ମାଛ ମାରିବା, ଛାଡ଼ ଖାଇଲେ ମାଛ ଝୋଳ ଟିକେ ଖୋଇଦେଲେ ଭଲ ହେଇଯାନ୍ତା। ଆଉ ଦବା ଦିଟା ଖାଇବ, ବଡ ମାଛ ଦିଆ ପୁରା ଝୋଳ କରିକିରି ଖୋଇବି ନା। ଆଉ ଛାଡ଼ ଖାଇବି ପରା। ସର୍ଟରେ ମାଛ ଝୋଳ ଟିକେ ଦବା। ମାଛଟା ହେମିତି ହେମିତି ମାରିଲେ ହବ କି? ସମସ୍ତେ ଯଦି ଛୁଆଠୁ ବୁଢା ପର୍ଯ୍ୟନ୍ତ ଖାଇପାରିବେ, ସମସ୍ତେ ଖାଇବା ଦରକାର ନା। ଆଉ କଣ ପ୍ରସାଦ ଭାଇ, ତମେ ଖାଇବନି? ଖାଇବ ତ? ସମସ୍ତେ ଖାଇବେ, ପୁଣି ସେ କଣ ବାହାରିଯିବେ? ହଁ, ହଉ ହଉ, ଦେଖିବା ଟିକେ ଖୁଆଇଦବା ଟିକେ। ସାରି ଚାରି ପଦେ ଗାଇଦେଲି ମାଛ ଧର୍ମଘଟଣା। ମାଛ ମାରିବା, ଭଜା କରିବା, ତେଲ ମସଲା ଦବା, ବେସର ଝୋଳ କରିବା, ତାପରେ ପୁଣି ଖୁଆଇବେ ନା। ଆଉ ମାଛ ଝୋଳ ଟିକେ ବାଗେଇକିରି ହବ, ଦି ଚାରି ପଦରେ ଶେଷ କରିବା। ବଜା ସାର୍ କହୁଛନ୍ତି। ଆଜ୍ଞା ବାହାର ହୋଇଲି ମାୟା ଧୀମର, ବାହାର ହୋଇଲି ମାୟା ଧୀମର, ସୁବେଶ ଖାଇ ମୋର ଧରିଛି ସମର, ବାହାର ହୋଇଲି ମାୟା। ଆରେ ପୁଅ, ଖାଳଇ ଧରିଲେ କଣ କରିବା? କହିଲା ଦେଖ ଭଲ ସିନ୍ଧୁ ଅଛି, ତହି ମଧ୍ୟ ମୀନ ଅଛି, ତହି ମଧ୍ୟ ମୀନ ଅଛି। ଏ ଦେଖ ଭଲ ସିନ୍ଧୁ ଅଛି, ତହି ମଧ୍ୟ ମୀନ ଅଛି, ତହି ମଧ୍ୟ ମୀନ ଅଛି। ଆଉ ଧରିଛି ଧର୍ମ ଜାଲକୁ, ଆଜ୍ଞା ଧରିଛି ଧର୍ମ ଜାଲକୁ, ଏ ପକାଏ ସପର ବାହାର ହୋଇଲି ମାୟା। ଜାଲ ପକେଇକିନି ମିନଟା ଧରିଲେ, ଆଉ ତାହେଲେ କିଏ ସୋରିଷ ତେଲ ମସଲା କିଏ ହବ କି କୁହ? ମାଛଟା ପୁଣି ଧୋଇବା କି ନାହିଁ? କହିଲା ଜୀବ ହରିଣ ପ୍ରକୃତି କରିଲା ମାଛ ଧୌତି, କରିଲା ମାଛ ଧୌତି। ହେ ଜୀବ ହରିଣ ପ୍ରକୃତି କରିଲା ମାଛ ଧୌତି, କରିଲା ମାଛ ଧୌତି। ଆଉ ପଞ୍ଚମନ ମସଲାକୁ, ଆଜ୍ଞା ପଞ୍ଚମନ ମସଲାକୁ ଭାଜ ସକର ଦେଖ ବାହାର ହୋଇ। ଆଉ ତ ମାଛ ଧରି ଭାଜି ଦେଲେ, ତାପରେ ସକଳବାସୀ କେମିତି ଖାଇବେ? କହିଲା ଦେଖ ମାଛ ଝୋଳ ନାମ ନାମ ରୂପେ ତାର ଜନ୍ମ, ନାମ ରୂପେ ତାର ଜନ୍ମ। ଏ ଦେଖ ମାଛ ଝୋଳ ନାମ ନାମ ରୂପେ ତାର ଜନ୍ମ, ନାମ ରୂପେ ତାର ଜନ୍ମ। ଏ ଖାଇବେ ସକଳ ନର, ଆଜ୍ଞା ଖାଇବେ ଛୁଆ ପିଲା ବୁଢା ଭଣ୍ଡୁଆ ମାଇକିନା ଯାହା ସବୁ ଖାଇବେ। ଏ ଖାଇବେ ମନୁସାରେ ମୋର ସବୁ ଖାଇବେ ପ୍ରସାଦ ଭାଇ ମୋର। ଏ ନାମ ପାନକୁ କର ଆଜ୍ଞା ବାହାର ହୋଇଲି ମାୟା। ଆରେ ପୁଅ, ଆହୁରି ଅନେକ ପଦ ଥିଲା, ସମୟ ଅଭାବ ସେଟା ସର୍ଟ କରିଦେଲି, ଦି ଚାରି ପଦ। ଆଉ ହଉ ହଉ ହଉ, କିରେ କୁଆଡ଼େ ଗଲ? ହାଲୋ ହାଲୋ, ହାଏ ହାଲୋ ହାଏ, ତମ ଘର କୋଉଠି? ଏଇଠି। ହଉ ହଉ, ଟିକେ ପଚାରି ବୁଝିବା କଥା ପୁରା ବନ୍ଦ।
ସବୁଦିନ କେତେ କରିବ? ଏ ଖାଲି ହେଇରା ହେଇରା କେତେ କରିବ? ପେଲା ପେଲି ଅଖା ସମ ଦେଇଛି ଛାଡ଼ି ମତେ ଘାଟ ଆର କୂଳେ କିଏ। ଦେଖ ଏ ଯମୁନା ନଈ ବଢୁଛି ଉଜାଣି ହୋଇ, ବଢୁଛି ଉଜାଣି ହୋଇ। ହେ ଦେଖ ଏ ଯମୁନା ନଈ ବଢୁଛି ଉଜାଣି ହୋଇ। ହେଲା ଶୀତରେ ମୋର ଶରୀର ଆଉ ମୋର ନହେଲେ ସମସ୍ତଙ୍କର ଏମିତି ହଉନି। ଏ ଶୀତରେ ମୋର ଶରୀର ଗଲାଣି ଜାଣି ମତେ ଘାଟ ଆର କୂଳେ କିଏ। କାହା ଘର ବୋହୂ ଝିଅ ଦିଅ ତୁମ୍ଭ ପରିଚୟ, ମନ ଯାଉ ମୋ ସନ୍ଦେହ। କାହା ଘର ବୋହୂ ଝିଅ ମନେ ଲାଗୁଛି ସନ୍ଦେହ, ଦିଅ ତୁମ୍ଭ ପରିଚୟ। କହଇ ରଣିଆ ଘାଟୁ ଯାଅ ବାହୁଡ଼ି ମତେ କେଉଟ ଘାଟିଆ। କେଡାକୁ ଛୟ ନାଉରି ନନାଲ, କେଡାକୁ ଛୟ ମୋର ନନା, କେଡାକୁ ଛୟ ନାଉରି ନନାଲ, କେଡାକୁ ଛୟ ମୋର ନନା। ତୁମ ତୁଣ୍ଡ ଜମା କିଛି ଶୁଭେ। କୂଳରେ ଥାଇକି ଏକିଲ ତୁମ୍ଭେ ଦେଉଛ ଡାକ, ମନେ ଲାଗେ ମଜକ। ପରିଚୟ ଘାଟେ କହି ବୋଲ ପଚାରୁଛି ନାବିକ।
ବାବୁ ଗୋ, ହେ ମୋର ନାଉରି ବାବୁ,
ନାଉରି ବାବୁ କହିଲୁ।
ପାର କରିଦିଅ ମଥୁରା ଯିବୁ। ବାବୁ ଗୋ, ବାବୁ ଗୋ, ହେ ମୋର ନାଉରି ବାବୁ, ପାର କରିଦିଅ ମଥୁରା ଯିବୁ। ବାବୁ ଗୋ, ବାବୁ ଗୋ, ହେ ମୋର ନାଉରି ବାବୁ, ପାର କରିଦିଅ।
ବକପାଟିଆ ମଥୁରା ଯିବୁ।
ଶକ୍ତିମୟୀ ସନାତନୀ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ଶକ୍ତିମୟୀ ସନାତନୀ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ଶକ୍ତିମୟୀ ସନାତନୀ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ଗୋଲକପୁରୀରେ ରାସମଣ୍ଡଳୀରେ, ଗୋଲକପୁରୀରେ ରାସମଣ୍ଡଳୀରେ ପ୍ରଭୁ ଆଜ୍ଞା ଘେନି ବିଜେ ମୁଁ ଧରଣୀ। ଶକ୍ତିମୟୀ ସନାତନୀ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ଶକ୍ତିମୟୀ ସନାତନୀ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ବୈକୁଣ୍ଠରୁ ଆସିଥିଲି ଏକା, କଥା ହୋଇଲି ମୁହିଁ ବାଳିକା। ଯମୁନା ହ୍ରଦରେ ଉତ୍ତର ଦିଗରେ ପରା ହୋଇଲା ମୋହର ଦେଖା। ପଦ୍ମବନେ ଥିଲି ସାରା ଦିନ, ବୃଷଭାନୁ ନାମର ରାଜନ, ଦେଇ ତାଙ୍କ ଘରେ ମହାନନ୍ଦରେ ମୋତେ ପାଳନ କରିଲେ ଏକା। ହରିଣ ଶରଧା ନାମ ଦେଲେ ରାଧା, ହରିଣ ଶରଧା ନାମ ଦେଲେ ରାଧା, ମଧୁପୁର ଯିବି ସଖୀଙ୍କୁ ଘେନି। ଶକ୍ତିମୟୀ ସନାତନୀ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ଶକ୍ତିମୟୀ ସନାତନୀ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ଆଉ ଗୋପପୁରେ ଆମ ଘରଟିରେ ଯିବୁ ମଥୁରାପୁର, ଯିବୁ ମଥୁରାପୁର। ପାର କରିଦିଅ ଧୀବରରେ ଆସିନା ପରେ ତୋର।
ଶକ୍ତିମୟୀ ସନାତନୀ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ନାବିକ ସେ କହିଲେ ଯେ ଶକ୍ତିମୟୀ ସନାତନୀ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ସେ ଆସିଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଟିକେ ଅସୁବିଧା ଆଡ଼କୁ ଯିବା ଆଉ।
ହଁ, ନିଶ୍ଚିତ ଆଜ୍ଞା। ଏ ପୁଅ, କଥା ପ୍ରସଙ୍ଗ ଥିଲା, କେଉଁଠାରୁ ଆସିଅଛ, କାହା ଘର ଝିଅ ବୋହୂ ଆସିଅଛ। ସେ କୁଆଡ଼େ କହିଲେ ଲକ୍ଷ୍ମୀ ଠାକୁରାଣୀ ଆଇଛୁ, ଇଏ ରାସମଣ୍ଡଳରେ ଥିଲୁ ଯେ ହେଠୁ ଆଇଛୁ, ମୋ ପଦ୍ମବନରେ ପଡ଼ିଥିଲି, ମତେ ଶରଧାର ମୋ ନାଁ ରାଧା କୁଆଡ଼େ ଦେଲେ। କେତେ କଥା କହୁଛେ। ଏ ତୁମ ଘର କୋଉଠି ହେଇକିରି ଶମ୍ଭୁ ପାଚନ୍ତୁ।
ତ ବୁଝିବା ଶକ୍ତି ନାହିଁ ଆଉ।
ହଁ, ମୋର ତ ସବୁ ଶକ୍ତି ନାହିଁ, ମୁଁ ତ ପୁରା ତୁମକୁ ଦେଖିଲେ ପୁରା ଫେଲୁଅର ହେଇଯାଉଛି, ଆଉ ପୁରା ମାଇଣ୍ଡ ଡିଷ୍ଟର୍ବାନ୍ସ ହେଇଯାଉଛି। ବଜା ବଜା।
ହଉ ହଉ।
କିରେ, କଣ ପାଇଁ ମାଇଣ୍ଡ ଡିଷ୍ଟର୍ବାନ୍ସ ହଉଛି କହିଲେ ଦେଖିଆ? କେଡ଼େ ସୁନ୍ଦରୀ ଦିଶୁଛ,
ଆମ ଲେଡିଜ ଯତନ ଅଛି,
ଆଗର ଟିକେ ଟିକେ ପଛଆଡେ ନାହିଁ।
ଆମ ମାଲ ଯତନ ଅଛି ନା।
କେଡ଼େ ବୁଢୀ ଦିଶୁଛ,
ହଁ, ଆଉ ବୁଢୀଟାକୁ ତ
ଆଉ ଯେତିକି ବୁଢୀ ସେତିକି ବୁଢା ବୁଢୀ। ଆଉ କେଡ଼େ ସୁନ୍ଦରୀ ଦିଶୁଛ, କେତେ ଚିକଣ ଦିଶୁଛ, କେତେ ଫୁଲେଇ ହେଉଛ, କେତେ କଥା କହୁଛ ଲୋ, କେତେ ଦେଖେଇ ହଉଛ।
ଜାଣିପାରୁନ ଆଉ।
ହେ ହେ ଓହୋ ହେ ହେ ଓହୋ, ଗୁଚୁମା ପଚାରିବି କଥା ପଦେ କହିବା। ହେ ଗୋପ ଗୁଚୁମା, ଅସୁବିଧା ପଦେ ଅଛି କହିବା। କେତେ ଫ୍ୟାସନ ହେଇ ଚାଲ, ଏ କଥା ବୁଢୀ ଦିଶୁଛ, କେତେ ଫ୍ୟାସନ ହେଉଛ ଲୋ, କୁହ ମଥୁରା ଯାଉଛ। ହେ ହେ ଓହୋ ହେ ଓହୋ, ଏ ଗୋପ ଚୁମା ପଚାରି କଥା ପଦେ କହିବା। ଏ ଗୋପ ଚୁମା, ତୁମର ଓଠନାଟେ ଚେହେରା ଟିକେ ଦେଖମା। ଆଉ କାହା କଥା ଶୁଣିବୁ ସଜନୀ ରେ, ଆଉ କାହା କଥା ଶୁଣିବୁ ସଜନୀ ରେ। ବିଶ୍ୱାସ ମୋର ପାଏନା, ବିଶ୍ୱାସ ମୋର ପାଏନା, ତେଣୁ ନାମ ମନ ନେବି ସଜନୀ ରେ। ଆଉ କାହା କଥା ଶୁଣିବୁ ସଜନୀ ରେ। ଏବଂ ଅସୁବିଧାଟିଏ ବାଢ଼ିବା ଆଜ୍ଞା, ଶାସ୍ତ୍ରୀୟ ମତ ଥିବ। ଯେକୌଣସି ବ୍ୟକ୍ତି ସମାଜର ଶିକ୍ଷା ଥିଲା ଭଳିଆ ସେ ଦେଖିବା ନା। ଆଉ ଯେକୌଣସି ବ୍ୟକ୍ତି ଆଜ୍ଞା ସଂସାରରେ ଅନେକ କର୍ମ କରି ଆମେ ଆମ ମନରେ ଗୋଟେ ଆଶା ଏବଂ ଆକାଂକ୍ଷା ସବୁ ସମସ୍ତଙ୍କ ମନରେ ଆଶା ଏବଂ ଆକାଂକ୍ଷା ସମସ୍ତଙ୍କ ମନରେ। ଏମାନେ ଗପ କରି ଆସିଛନ୍ତି ଗୋପପୁରରୁ, ମନ ମଧ୍ୟରେ ଆଶା ଅଛି କଣ ନା ଯମୁନାଟା ପାର ହେଇକିନି ମଥୁରାପୁରକୁ ଦଧିଗୋଦର କରିଯିବ, ବୁଝିଲା? ଏବଂ ମୋର ଯେମିତି ଆଶା ଅଛି, ମୁଁ ଯମୁନାକୁ ଆସିଅଛି, ତାଙ୍କୁ ଗୋଟେ ପାର କରିଦେଲେ ମୁଁ ମୀନ ଟିକେ ମାଇଲେ କି ନହେଲେ ମୋ ଘରକୁ ଯିବି। ଆଶା ପୂରଣ ହେଲେ ହବ, ନହେଲେ ନାହିଁ। ସମସ୍ତଙ୍କର କଣ ଆଶା ପୂରଣ ହବ? ଗଲା ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ଆଶା ପରମ ଦୁଃଖ ଯୋଗ, ସୁଖଟି ପରମ ବୈରାଗ୍ୟ। ଏ ଗୋଟିଏ ଗୋଟିଏ ପଦ ଦେବା, ବେଶୀ ପଦ ଗାଇଲେ ଲାଭ ନାହିଁ କିଛି। ହେଲା, କହିଲେ ଆଶା ପରମ ଦୁଃଖ ଯୋଗ, ସୁଖଟି ପରମ ବୈରାଗ୍ୟ। ବୁଝିଲା? ୟାକୁ ଲକ୍ଷ୍ୟ ଦେଇ ଆମର ବାୟା ବାବା ବାୟା ଗୀତରେ କହିଲେ ଆଶାରେ ଆଶଇ ହଇଲେ ନିତ୍ୟ, ସଂସାରେ ଦୁଃଖୀ, ସଂସାରେ ଦୁଃଖୀ। ଆଶାକୁ ବର୍ଜନ କରିଲେ ପରା ସର୍ବଦା ସୁଖୀ। ଏ ପୁଅ, ତେଣୁକରି ଆଜ୍ଞା ଯିଏ ଅତିରୁ ଇତି ଆଶା ରଖେ ସେ ସଦା ସର୍ବଦା ନିରାଶା ହୋଇଥାଏ। ଏମାନେ ଗୋପପୁରରୁ ଆଶା ଆକାଂକ୍ଷା ରଖିକିରି ଆସିଛନ୍ତି। ହେଲା ଶୁଣ ଗୋପ ଗଇ କହଇ ତରାଇ, ଆଶାକୁ ବର୍ଜନ କରିଲେ ଆଶା ବର୍ଜନ କରିଲେ କିଲୋ ଆନନ୍ଦରେ ମୁହିଁ ପାର କରିଦେବି, ଚଳିବ ମଥୁରା ଭଲେ। ଶୁଣ ଗୋପ ଗଇ, ଆଶା ମନରେ ରଖ ନାହିଁ ଆଗ ଗୋପ ଗଇ।
ବିଶେଷ ସୂଚନା।
ଚିକ୍ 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 ମୋର ଡେବ୍ରି ଗାଲ, ଚିକ୍ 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 ମୋର ଭୁଜନି ଗାଲ, ଏ ଚନ୍ଦା ଦେଖି କରି ମତେ ହେଲା ପାଗଲ। କହିଲା ବୁଢୀ ତମ ପ୍ରଶ୍ନ 16 ବର୍ଷ ହେଇଥିବ ଆଉ। ଚିକ୍ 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 ମୋର ଡେବ୍ରି ଗାଲ, ଚିକ୍ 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 ମୋର ଭୁଜନି ଗାଲ, ଚିକ୍ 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 ମୋର ଡେବ୍ରି ଗାଲ, ଚିକ୍ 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 ମୋର ଭୁଜନି ଗାଲ, ପିଲା ଦେଖି କରି ମତେ ହେଲା ପାଗଲ। କଳା ବେଲ ରେ ବେଲ କରିଗଲାଣି ବେଲ, କଳା ବେଲ ରେ ବେଲ କରିଗଲାଣି ବେଲ।
ଛିଡି ଯାଇଛି ଆଉ ପିଲା ହେଲା ପାଗଳ।
ବୁଢ଼ା କାହିଁକି?
ଆଲୋ ବଉଳ, ଧୀବର ପୁଅ ପ୍ରଥମରେ କହିଛନ୍ତି ଯେ ନାରୀମାନଙ୍କୁ ମୋର ବିଶ୍ୱାସ ନାହିଁ।
ହଁ ଗରାଇ। ଆଚ୍ଛା, କୋଉଠୁ ଆଇବ?
ଏଇ ବିଶ୍ୱାସଠୁ ପ୍ରକୃତି ଆରମ୍ଭ ହେବ।
ହଁ ଗରାଇ,
ଅତି ବଢି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟିଏ ଲେଖିଲେ, ଯେଉଁଠି ନାହିଁ ରେ ବିଶ୍ୱାସ ସେଠି ନଥାନ୍ତି ଲକ୍ଷ୍ମୀ।
କଣ ଲେଖିଲେ?
ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ଏଇ ବଉଳ, ସେ କଥାକୁ ଛାଡ଼ିଦିଅ।
ହଁ ଶ୍ରୀମତୀ। ଆଚ୍ଛା,
ତେଣୁକରି ବିଶ୍ୱାସ ଯେଉଁଠି ନଥାଏ ସେଠି ଲକ୍ଷ୍ମୀ କେବେ ବାସ କରନ୍ତି ନାହିଁ।
ହଁ ହଁ ଗୋ ବଉଳ,
ତେଣୁକରି ଆମେ ହେଉଛୁ ବିଶ୍ୱାସୀ ନାରୀ।
ହଁ ଗୋ ଶ୍ରୀମତୀ।
ତେଣୁକରି ଧୀବର ପୁଅ କଣ କହିଲେ ନା ଆଶା, ତାଙ୍କର ଆଶା ଯଦି ଆମେ ଛାଡ଼ି ଦେଇକିନା ଆମେ ଧୀବର ପୁଅକୁ ଡାକ ପକାଇବା ତାହେଲେ ପାର କରିଦେବେ।
ଆଗ ବଉଳ, କଣ ବିଶ୍ୱାସ ନାହିଁ କରୁନାହାନ୍ତି? ସେ ଉପରେ କିନ୍ତୁ ନାରୀ ଆଗରେ ବିଶ୍ୱାସରେ ଚାଲିବ ପାର ହେଇଯିବେ ଯେ
ଏ ବାବୁଲା, ଏ ବାଉଳ,
ହଉଛୁ ବସିକିରି ପୂର୍ଣ୍ଣ ଗଛର କଥା ମନେ ପକା ଟିକେ, ପୁରୁଷ ନାରୀ ହେଇଥିବ।
ଏ ବାଉଳ, ସେ କଥାକୁ ଛାଡ଼ି ଦିଅ। ତେଣୁକରି ଆମେ ତ୍ରେତୟା ଯୁଗକୁ ଟିକେ ଲକ୍ଷ୍ୟ କରିବା। ଆଶା ରଖୁନାହାନ୍ତି ଭଗବାନ ରାମଚନ୍ଦ୍ରକୁ ଯେତେବେଳେ ମୁନି ଋଷି ମାନେ ସ୍ୱାମୀ ରୂପରେ ପାଇବା ପାଇଁ ଆଜ୍ଞା ଆଶା କରିଥିଲେ ଯେ ଏଭଳି ଆମ ସ୍ୱାମୀଟି ହେଅନ୍ତା କି, ଆମେ କେମିତି ତାକୁ ସ୍ୱାମୀ ଭଳିଆ ବରଣ କରିବୁ। ତେଣୁକରି ସେ ଭଗବାନ ମନା କରିଦେଇଥିଲେ ଯେ ଏ ଯୁଗରେ ହୋଇପାରିବ ନାହିଁ, ଦ୍ୱାପର ଯୁଗରେ ତମେ ଗୋପୀ ରୂପରେ ଜନ୍ମ ହେବ, ତେଣୁକରି ମୁଇଁ କୃଷ୍ଣ ରୂପରେ ଜନ୍ମ ହେବି, ତମେ ଲାଭ କରିବ। ତେଣୁକରି ସେ ମାନେ ଆଶା ରଖିଥିଲେ ନା, ଆଉ ସ୍ୱାମୀ ରୂପରେ ପାଇବା ପାଇଁ ଆଶା ରଖିଥିଲେ। ତେଣୁକରି ସେ ଯୁଗରେ ହେଇପାରିଲାନି, କିନ୍ତୁ ଏ ଯୁଗରେ ହେଇପାରିଲା ନା, ଆଶାଟା ରଖିଥିଲେ। ଆଉ ଶୁଣ ଗୋ ନାଉରୀ ମନ ସ୍ଥିର କରି, ତ୍ରେତୟା ଯୁଗର ବାଣୀ ଗୋ, ତ୍ରେତୟା ଯୁଗର ବାଣୀ, ମୁନି ଋଷି ପରା ରାମଚନ୍ଦ୍ର ଖୋଜେ, ମୁନି ଋଷି ପରା ରାମଚନ୍ଦ୍ର ଖୋଜେ, ଦେଖିଲ ସ୍ୱାମୀ ରୂପରେ ଗୋ ସିଏ ପାଇବା ପାଇଁ। ଆଶା ରଖିଥିଲେ ପରା ସେହିରେ ଶୁଣ ତରାଇ ଭାଇ, ବଲ ବିହାଇବ ତୁମେ ଦ୍ୱାପରେ, ବଲ ବିହାଇବ ତୁମେ ଦ୍ୱାପରେ, ଆମେ ଜାଣିବୁ ବା କଂସ ନାଳରେ। ଆଜ୍ଞା ବାଜା ଡିଷ୍ଟର୍ବ କରୁଛନ୍ତି, ପଦବୀ ଭୁଲି ଯାଉଛି ମୁଇଁ।
ହବ ତ?
ତେଣୁକରି ଆମର ଯେତେବେଳେ ଗଲେ ଯେମାନେ ଦ୍ୱାପର ଯୁଗରେ ତମେ ଗୋପୀ ରୂପରେ ଜନ୍ମ ହେଲେ ମୁଁ କୃଷ୍ଣ ରୂପରେ ଜନ୍ମ ହେବି। ତେଣୁକରି ଭଗବାନ ସେଇଠି କରିଥିଲେ, କିନ୍ତୁ ଆଶା ସେ ରଖିଥିଲେ ଯେ ସ୍ୱାମୀ ରୂପରେ ପାଇବା ପାଇଁ ସେ କିନ୍ତୁ ନିଶ୍ଚୟ ପାଇଛନ୍ତି। ଆଉ ଶୁଣ ଗୋ ନାଉରୀ ସେହିପରି ଭାବେ ଆଶା ସମସ୍ତେ ରଖନ୍ତି ରେ, ଆଶା ସମସ୍ତେ ରଖନ୍ତି, ଆଶା ରଖି ପରା ରାମଚନ୍ଦ୍ର ଖୋଜେ, ମୁନି ଋଷି ପାଇଛନ୍ତି ରେ ଶୁଣ ନାଉରୀ ଭାଇ। ତେଣୁ ସମସ୍ତ ମନ ଭରିଛି ରେ ଶୁଣ ନାଉରୀ ଭାଇ। ଆଜ୍ଞା ମୋ କହିବା କଥା ହେଲା ଯେ ସମସ୍ତଙ୍କର ମନ ଭିତରେ ଗୋଟେ ଯୋଉଟା ଆଶା ରହିଥାଏ ସେଟା ପୂରଣ ହୋଇଥାଏ।
ହଁ,
କାହିଁକି ନା ଧୀବର ପୁଅ କହିଲେ ନା କଣ, ପୂର୍ବରୁ ଟିକେ କହୁଥିଲେ ଯେ ଡଙ୍ଗା ଧରି ଧୀବର ପୁଅ ନାବକୂଳକୁ ଆସିଛନ୍ତି ବା ଘାଟକୂଳକୁ ଆସିଛନ୍ତି ଯେ ପାର କଲେ ଧୀବର ପୁଅ ପତି ପୋଷଣ ହେବେ, ଟଙ୍କିକି ଆଠଣା ଦେଲେ। ତାଙ୍କର ଆଶା ନଥାଇ ନା ସେ ଘାଟକୂଳକୁ ଆଇଛନ୍ତି।
ସମସ୍ତଙ୍କର ଅଛି ନା ଆଉ।
ସମସ୍ତଙ୍କର ଆଶା ଅଛି, ସମସ୍ତଙ୍କର ଏଇ ପୂରଣ ହେଇଯିବ ଯା।
ହଉ ହଉ, ଏ ପୁଅ ଟିକେ ସାର୍ ଏପଟେ କହିବି।
ଏଟା କଣ କିଛି ଶୁଭୁନି ନା? ସେଇଟା ଦିଅ ନା, କିଛି କାନକୁ ଶୁଭୁ ନାହିଁ ଭାଇ। ଏଟା କଣ ହଉଛି ମାଇକି? ମାଇକି ଆଜି ଝାଡ଼ା କେହି ଯାଇନାହାନ୍ତି। ହ୍ୟାଲୋ, ଏଟା ଧର ମୋର କାର ତମର ନାଇଁ କଥା ଆଜ୍ଞା। ମୀମାଂସା ମଧ୍ୟ ତ ଆଉ ଆଲବମଟା ଗଲେ ଭଲ ଲାଗିବନି। ହଉ ହଉ। ଏ ପ୍ରିୟ ସଜନୀ ରେ, ଏ ପ୍ରିୟ ସଜନୀ ରେ, ଘାଟ ଭଣ୍ଡାଉଛ ମତେ ରହି। ମାନେ ମୋ ଗାଇବା ଉପରେ ତ ଜଣକା ନାଇଁ ଭଲ ଆଉ। ଏ ପ୍ରିୟ ସଜନୀ ରେ, ଘାଟ ଭଣ୍ଡାଉଛ ମତେ ରହି। ଆଜ ଫେରି ଯାଅ ଗୃହ, ଆଜ ଫେରି ଯାଅ ଗୃହ, ପାର ମୁଁ କରିବି ନାହିଁ। ପ୍ରିୟ ସହଜନୀ ରେ, ଘାଟ ଭଣ୍ଡାଉଛ ମତେ ରହି। ଆଜ୍ଞା, କଥା ପ୍ରସଙ୍ଗ ଥିଲା ଯେ ତମ ମନ ମଧ୍ୟରୁ ଆଶାଟାକୁ ଦୂରୀଭୂତ କଲେ ମୁଁ ତୋର ନାମ ନେବି। ସମସ୍ତଙ୍କ ମନରୁ ଆଶା କଣ କେବେ ଯାଏ? ଏମାନେ କହିଲେ କଣ, ଆଗ ବିଶ୍ୱାସ ଆଡେ ଗଲେ, କହିଲେ ନାରୀ କି ତ ବିଶ୍ୱାସ କେବେ କରୁନ। ମୁଁ ତ କେବେ ବିଶ୍ୱାସ କରେନି, କେବେ ତ ନାହିଁ। ଆଉ ଶଙ୍କରାଚାର୍ଯ୍ୟ କହିଲେ କଣ କହିଲେ? କହିଲେ ନଦୀ ନାଚ ନଖି ନାଚ ସଙ୍ଗିଣାମ ଶସ୍ତ୍ର ଧାରିଣା, ବିଶ୍ୱାସ ନହି କର୍ତ୍ତବ୍ୟ ସ୍ତ୍ରୀ ସୁରାଜ କୁଳେ ସୁଚ। ଏ ବରହ ଏ କହିଲେ କଣ, ଏ ବିଶ୍ୱାସ ସେଇ ମଧ୍ୟରେ ଅଛି ଯେ ନାରୀ କି ବିଶ୍ୱାସ ନାହିଁ ବୋଲି, ନଦୀ କି ବିଶ୍ୱାସ ନାହିଁ, ରାଜାକୁ ବିଶ୍ୱାସ ନାହିଁ, ନଖଥିବା ପଶୁକୁ ବିଶ୍ୱାସ ନାହିଁ, ଏମିତି ଅନେକ ପ୍ରକାର ଅଛି। କହିଲେ ଏ ଲକ୍ଷ୍ମୀ ବସବାସ କରନ୍ତି ନାହିଁ ଯୋଉଠି ବିଶ୍ୱାସ ନଥାଏ। ଏ ଲକ୍ଷ୍ମୀ କଣ ପାଇଁ ଯିବେ କି? ବିଶ୍ୱାସ ଥାଉ କିମ୍ବା ନଥାଉ, ଲକ୍ଷ୍ମୀ କୁଆଡେ ଯିବା ନଯିବା କିଛି କାମ ନାହିଁ। କିନ୍ତୁ କହିଲା ସମଦରସୀ ନିଷ୍ଠା ପର ଏଣେ ଯେ ବିଶ୍ୱାସ ମୋହର, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଏ ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ଏ ବିଶ୍ୱାସ କଥା ଛାଡ଼, କହିଲେ କଣ ତ୍ରେତୟା ଯୁଗରେ ପଦ ଗୁଡାକ ଘୋଷିଲେ ହବ ନା ଆଉ। ବୈଦେଶ ବିଳାସ ବହୁ ଅନୁପ୍ରାସ ବୈଶାଖ ମାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖନୀ ମନରୁ ଉଦ୍ଧୃତ କଲେ। କଣ କହିଲେ? ଇଏ ଦଣ୍ଡକାରଣ୍ୟରେ ଯେଉଁ ସମୟରେ ଋଷିମାନେ ସମସ୍ତେ ଥିଲେ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ ଦେଖି ଏ ଜନି ଜୁନା କରି ଲାଉ କିମ୍ବା ଗୋଡେଇ ଜଟା ସବୁ ଛାଡି କହିଲେ, ଏତେ ବଡ ଦିବ୍ୟ ପୁରୁଷ ସୁନ୍ଦର, ଆମେ ଟିକେ କିନ୍ତୁ ପତି ରୂପରେ ପାଇବୁ ଆଶା ରଖିଲେ ସେ ଯୁଗରେ। ହଁ, ସେଇଟା ତ ପୁଣି ଆଉ ପଦ ଗୁଡାକ ପଢିବା ଟିକେ। କହିଲା ବିଧାତା ଆମ୍ଭକୁ କରନ୍ତା ନାରୀ, ବର ହୁଅନ୍ତେ କି କୋଦଣ୍ଡ ଧାରୀ, ବ୍ରହ୍ମପଦରେ କି ହଇବ କିସ, ବହିବୁ କିପରି କାମିନୀ ବେଶ। ଏ କଥା ସିନା ଋଷିମାନେ ଠାକୁରକୁ ଦେଖି କହିଲେ, ମର୍ଯ୍ୟାଦା ପୁରୁଷ ଅନ୍ତର୍ଯାମୀ ପୁରୁଷ ଅନ୍ତରର କଥା ଜାଣିପାରିଲେ, ଅନ୍ତରରେ ଅନ୍ତର କହିଲେ। କଣ କହିଲେ? କହିଲେ ବଲ୍ଲଭୀ ହଇବ ତୁମ୍ଭେ ତାପରେ।
ସେ ଆଶାଟା ରଖିଥିଲେ ଆଜ୍ଞା ଋଷିମୁନି ମାନେ ତ୍ରେତୟା ଯୁଗରେ, ତାଙ୍କ ଆଶାଟା ପୂରଣ ହେଲା ଦ୍ୱାପର ଯୁଗରେ। ତ୍ରେତୟା ଯୁଗରେ ତ ହେଇନି। ଏ ଘାଟ କୂଳରେ ବର୍ତ୍ତମାନ ମୋର ଆଶା ହେଲା ଯେ ତମ ମନରୁ ଆଶାଟା ଦୂରୀଭୂତ କର। ତମେ ଯଦି କହୁଛ ଏଇଟା ହେଲା ତ୍ରେତୟା ଯୁଗ କଥା ଚାଲିଛି, ତାହେଲେ ଦ୍ୱାପର ଯୁଗରେ ଆସ, ତେଣୁ ତମକୁ ପାର କରିଦେବି। ନାଇଁ, ଦ୍ୱାପର ଯୁଗରେ ଆସ। କଣ ପାଇଁ କହିଲି? ଆଜିଟା ହେଲା ତ୍ରେତୟା ଯୁଗ, କାଲିଟା ହବ ଦ୍ୱାପର ଯୁଗ। ତମେ କାଲି ଆସ, ତମେ ପାର କରିଦେବି।
ଆଜ୍ଞା ଧୀବର ପୁଅ କହିଲେ ଯେ କାଲି ଆସିଲେ ପାର କରିବେ। କିରା ମରେ ବିଲାଇ ମତେ ଆଉ କିରା ମୁଁ ଯୋଉରା ଗାଇଲେ କା ତ ନୂଆ ପଦଡ଼ି ଗାଇଲୁନି।
ହଁ,
ଏ ରୁହ, ଏ ରୁହ, ତମ ପାଳି ସରିଛି ମାନେ ତୁଣି ରୁହ, ଏ ରୁହ ଟିକେ।
ତମେ ଇଏ ଗାଇଲେ ଗାଇଲେ, ତମେ ଗାଇଲ ଠିକ କଥା।
ମୁଁ କଣ ପାଇଁ ଗାଇଲି ନା ସାର୍ ଜାଣିଛନ୍ତି, ଏ ଅଡିଏନ୍ସ ବି ଜାଣିଛନ୍ତି। ବାଜା ସେ ମୁଁ କହିଲି ପରା, ସେ ବାଜା ଡିଷ୍ଟର୍ବ କଲେ ବୋଲି ମୁଁ ତେଣୁକରି ଗୀତଟା ବନ୍ଦ କରିଦେଇଥିଲି। ତେଣୁକରି ମୁଁ ତ ସେଇଟା କହିଥିଲି ଯେ ତ୍ରେତୟା ଯୁଗରେ ଯେତେବେଳେ ମୁନି ଋଷି ମାନେ ଆଶା ରଖିଥିଲେ, ତେଣୁକରି ତାଙ୍କ ଆଶା ଅଭ୍ୟାସ ପୂର୍ଣ୍ଣ ହୋଇଛି। ତେଣୁକରି ତମେ କହିଲ ଆଶାଟା ଛାଡ଼ିଦିଅ, ତେଣୁକରି ଆମେ କଣ ପାଇଁ ଆଶା ଛାଡ଼ିବୁନି, ତେଣୁକରି ଆମର ଅଭ୍ୟାସ ପୂର୍ଣ୍ଣ ହେବ।
ହବ, ହଉ ହଉ।
ହଁ, ଏଇ ଧୀବର ପୁଅ କିଛି ଜାଣିପାରୁନାହାନ୍ତି। ମହରି ବିଲେଇ ମତେ ମିଆଉ ମହରି ଗୀତ ପଦ ତକ ଗାଇ ଦେଇନା କହିଲା ମୁଁ ହିଁ ସବୁ ଶିଖିଛି।
ତମେ ବୋଧେ ତମେ ଭଞ୍ଜ ବୋଧେ ଆଉ
କହିଲା ତମେ ଘୁଷା ପଦ ଗାଇବ, ତମେ ଘୁଷିନ ପଦ, ତମେ ଏମିତି ଘୁଷିଲା ବାଲା।
ମୋ ପିଛା ପରା ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଭଞ୍ଜ ତମେ ଆଉ ମୋ ପଦ
ନା ମୁଁ ନା ତମେ ଉପେନ୍ଦ୍ର ଭଞ୍ଜ, ତମେ ସରସ୍ୱତୀଙ୍କ ବଡ ପୁଅ ଆଉ ସବୁ ଶିଖି ଦେଇଛ ଆଉ।
ନାଇଁ ନାଇଁ, ମୁଇଁ ଭିକାରୀ ବଳ।
ହଁ, ଭିକାରୀ ବଳ ନା ରାନୁ ମଣ୍ଡଳ।
ନାଇଁ, ଭିକାରୀ ବଳ ତା
ଏ ବାଉଳ ଧୀବର ପୁଅ କହିଲେ ଯେ ଆମରି କଥାକୁ ଆମରି କହିଲେ ଆଜ୍ଞା, କହିଲେ ଯେ ଆମର ଭାଗବତରୁ ପଦଟିଏ ଗାଇଲେ ଯେ
କୋଉଟା ପଦ ଗାଇଲି?
କୋଉଟା ଗାଇଲ?
କୋଉଟା ଗାଇଲି?
ଯୋଉଟା ଗାଇଲ ଯେ ମାନେ ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ, ଏଟା ମୁଁ ଗାଇଥିଲି ନାଇଁ ପୂର୍ବ ପଦରୁ। ପ୍ରସାଦ ଭାଇ ଷ୍ଟୁଡିଓ କରୁଛନ୍ତି ଦେଖ, ତାପରେ ଦେଖ ମୁଁ ବିଶ୍ୱାସଟା ହେଇଟା ତ ଗାଇଥିଲି, ତମେ ତ ହେଇଟା ଗାଉଛ, ତମେ ତ ଅଲଗା ଗାଇଲ କି?
ଦେଖିବା, ପରେ ଦେଖିବା। ମୁଇଁ ବିଶ୍ୱାସ କଥା କହିନି, ମୁଁ କହିଲି ଯେ ତମ ମନରୁ
ହଁ, ତମେ ଖାଲି କହିବେ ଚାଉଳ। ଶୁଣ ନାଉରି ମନ ସ୍ଥିର କରି, ମୁହି ପରା ଶକ୍ତି ମହିରେ, ମୁହି ପରା ଶକ୍ତି ମହି। ମୋ ଠାରେ କିଛି ଅଭିଳାଷ ନାହିଁ।
ଶକ୍ତିମୟ ଆଜ୍ଞା ନମସ୍କାର।
ହଁ, ବୁଢାଟି ହେଇତା ଅଷ୍ଟକଳା ପ୍ରାପ୍ତ ହେଉ। ଏ ବାଉଳ ଧୀବର ପୁଅ କହିଲେ ଯେ ତମ ଆଶାଟା ଯଦି ମନରୁ ଦୂର କରିଦେବ ତାହେଲେ ମୁଁ ପାର କରିଦେବି। ମୋ ମନରେ ସେମିତି କିଛି ଆଶା ରଖି ମୁଁ ଆସିନି ପାର କରିବା ପାଇଁ।
ସତରେ ସତରେ
ହଁ, ଆଉ ଶୁଣରେ ନାଉରି ମନ ସ୍ଥିର କରି, ଆଶା ମୋର କିଛି ନାହିଁ ରେ, ଦିଅ ନଦୀ ପାର କରି। ପାର କରିଦେଲେ ମଥୁରାକୁ ଯିବି, ପାର କରିଦେଲେ ମଥୁରାକୁ ଯିବି, ବିକିବି ଗୋରସ ଦହିରେ ଶୁଣ ନାଉରି ଭାଇ। ତତେ ଡାକୁଛୁ ଗୋପର ଗଳିରେ ଶୁଣ ନାଉରି ଭାଇ।
ହ୍ୟାଲୋ, ଶୁଣ ଶୁଣ ଶୁଣ, ଆମ ପିଲାମାନେ କହୁଛନ୍ତି ଯେ ମନରଦା ଟିକେ ଛିଡା ହୁଅ, ଛିଡା ହେଇକି କୁହ।
କୁହ ଆଜ୍ଞା ସାର୍, କୁହ। କଣ କହିଲେ
ହେଲା, ଆପଣଙ୍କର ତ ମାଇକି ଶୁଭୁନି, ଏକ ଘଷା ଘଷି ହେଲେ ରସଟା ବାହାରିବ ନା। ଆଉ ଆମର କହିବାର କିଛି ଜରୁରତ ନାହିଁ।
ଆଜ୍ଞା? ସେଇଟା ତ ପୁଣି ଆଉ ଦଧି ମନ୍ଥନ କଲେ ସବୁ କ୍ଷୀର ଲବଣ ସଳି ସବୁ ବାହାରିବ ନା।
ଠିକ ଅଛି, ଆଉ ଆଗକୁ ଯିବାନି, ସମୟ ତ ଅତିବାହିତ ହେଇଗଲାଣି। ପିଲାମାନେ ବି ଜାଣି ସାରିଲେଣି ଯେ କେହି କାହାକୁ ଛାଡିବେନି।
ନାଇଁ, ଛାଡ଼ିବା ନାହିଁ ତ ଆଉ ଆଜି ଛଡ଼ା ଛଡ଼ି ନାହିଁ,
ହେଁ, ହଉ, କଳି ପ୍ରସଙ୍ଗ ଆଡେ ଯିବା। ଅସଭ୍ୟ ହବନି, ଢଗ ଟିକେ ହବ, ତାପରେ କଳି ହେଲା। ହଉ।
କିଛି ଅସୁବିଧା ହବନି।
ଆରେ କେଉଟିଆ ଗୁଜୁରା ଗୁଡ଼ିଆ ରେ ଗୁଜୁରା ଗୁଡ଼ିଆ ପିନ୍ଧିଅଛୁ
ତ ଚାରି ଖୁରାକୁ ଯିବାର।
ହେଇଗଲା ତ, ଆଉ ଜୁହାର କରିକି ରହିବୁ ଆଉ।
ନାରୀ ଗୋ, ତୁମେ ସରଗ ପରି, ଦୁନିଆରେ କେହି ନାହିଁ ଗୋ ତୁମ ଖୁରାକୁ ସରି, ଖୁରାକୁ ସରି ଗୋ, ଖୁରାକୁ ସରି। ଏ ପୁଅ, ଯିଏ କହିବ ୟାକୁ ଦେଖିଲେ ତା ଖୁରାକୁ ଆଗ ନମସ୍କାର କରିବ। ପାର କରିବା ଧାପର କଥା। କିଲୋ ହଜାରି ବଜାରି ଏଇ ସାରେ, ୟା ମୁଖ ଦେଖିଲେ ଦୁଃଖ ଲାଗେ। କିଲୋ ହଜାରି ବଜାରି ଫେରି ପର ପୁରୁଷର ମନ ରାଣ୍ଡି ଝିଏ। ଏ ଖଣ୍ଡି ଝିଅ, କିଲୋ ହଜାରି ବଜାରି ପର ପୁରୁଷର ମନ ରାଣ୍ଡି ଝିଏ, ପର ପୁରୁଷର ମନ। ଏ ବଣି ମାରି ଶାଳି ଝିଣ୍ଟିକା ବସୁଛେ, କାରଣ ଦୋଷୀ ଦେଖ କେତେ ବଡ ପେଟ 6 ମାସ।
ମୋ ଧନ, ମୋ ଧନ, ମୁଁ ଯାହାକୁ
ଦେଖାଇବ ଯୌବନ ରାଣ୍ଡି ଝିଏ, କାପଟ ବିଡି ଦିହେ ଆଲୋ ଖଣ୍ଡି।
ପାନ କର ଫୁଟାଣି ସତ ଦହି ମୋର ଖଟା ହେଲାଣି, ଚାଲିବି ପାନ କରିଲେ ଦଣ୍ଡ ପାଇବୁ, ଭଲ ବୟସ ଅଛି କିଛି କହ ପର କରି।
ନହେଲେ କଣ କରିବ?
ନହେଲେ ହୋଇବୁ ମାଛିରେ ପିଲା ହେଲେ ପୂଜା। ପିଲା ହେଲେ ପୂଜା। ମାଛି ମାରିକି ହାତ ଖାଇବି ରେ, ହାତ ଖାଇବି, ମାଛି ଠାରୁ।
ପୁଣି କଣ କରିବ? ଆରେ ପୁଅ, ତାକୁ ଦେଖିକିରି ମାଇକି ଡରି ଯାଉଛି। କଣ କରିବ କହିଲ? ଖାଲି ରହି ରହି ଯାଉଛି। ଏତେ ଆଖି ହେଲେ ହବ?
ଏତେ କଥା କହୁଛ ମ?
ମୁଁ କଣ କହିଲି? ତାକୁ ମୁଁ ଭଣ୍ଡ ଶିଖିଲି?
ଏ କଥା ଯାକ ଆରମ୍ଭ କର, ତମେ ଉଷୁମ ଭାବିକି ଆହୁରି 5ଟା ବେଳକୁ।
ମୋ କଥା କଲା କଲା ଡରିଲାଣି। ହଁ, ଏ ପାଣ୍ଡୁ ତା କଥା କହିଲି ରେ।
ଏ ପାଣ୍ଡୁ,
ହେବ ସାର କହିଲେ ପଦେ ପଦେ ଟିକେ ଢଗ ଦବ ଯେ, କିଛି ଗାଇ ଜାଣିନାହାନ୍ତି, କିଛି ଶିଖି ନାହାନ୍ତି, କିଛି ପଦରେ ଢଗ ବି ନାହିଁ।
ଆଉ ତୁ ଏକଲା ଶିଖିଛୁ।
ରାଇଦେବି ଆଉ ମତେ କୁଆଡେ ମାଛି କରିବେ।
ଆଉ
ହନୁମାନ ମାଛି ରୂପକୁ ଧରିକି ଲଙ୍କାଗଡ଼କୁ ପ୍ରବେଶ କରିଥିଲା। ଟିକେ ଟିକେ ଜାଣିଥିବ କି ଜାଣିନାହାନ୍ତି କି ଜାଣିଛି କଣ ହେଇଥିଲା ସେ ନଗର କିଏ ଜାଣିଛି?
ମନେ ପଡୁନି।
ମାଛି ହେଇକିରି ତମ ଢାଙ୍କୁଣୀ ଭିତରେ ଯୋଉ ଦହି ଆଣିଛ, ପୋଇକିରି ଖାଲି ଭଣ ଭଣ କରିକି।
ଗୌଡୁଣୀ ମାଇକିନା ପେଜ ହାଣ୍ଡି ବାହାରେ ରଖନ୍ତି, ତୁ ଏ ମାଛି ହେଲେ ହେ ପେଜ ହାଣ୍ଡିରେ ପଡିବୁ, ଜାଣିଛୁ?
ହଁ, ଏ ହେଇତ ମାଛି ବସା କୋଡେ ବସିକି ଏ ତମ ଅସ୍କୁଣିଆରେ ତ ବଇତି ପୁଣି ଆଉ ତମ ଅସ୍କୁଣିଆରେ ଯେ ହାତ ମାରିଦେବେ ଯାହା ହଉଥିବ।
ଖାଲି ଗପୁଛ।
ବେଲ ବେଲ ମୋର ଘିଅ ସାକର ବସେଇ କିଏ ଚାଲକି କର।
ଅନେକ ହେଲା ଦଳେ କିଲୋ ଆସିଅଛ ତୁମ୍ଭେ ଦଳେ ତତେ ଆଗ ଦୁରୁଜୁହାର ଏଇଟାକୁ ଗୋଟି ଗୋଟି ନେଇ ଠୁକି ଦେବି ମୁହିଁ ଯମୁନାର ନଈ କୂଳରେ। ଗୋଟେ କବି ପରିଶ୍ରମ ପଦଟେ ଗାଇବା, ପ୍ରଭାସ ଯୋଗ କାବ୍ୟ ବୁଝିଲା? ହଁ ଅନାରେ ହଟ ହଟ
କଣ ହଉଛି ପାର କରୁନୁ।
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କ ପଦ। ଆ ହଟ କିଲୋ ହଟ ହଟ
ଆମ ଇଚ୍ଛା।
ତୋ ଇଚ୍ଛା ଶାଳୀ।
ଆମ ପାଣ୍ଡୁ।
କିଲୋ ହଟ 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 ପଟା ପଟ ବାଜିବ ପିଠିକି ଢୋଲ ବାଟ। ହଟ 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 ପେଟ ପଟା ପଟ ବାଜିବ ସୁନ୍ଦର ଦେଖିଲେ ମୁହଁ କରୁଛ, ସୁନ୍ଦର ଦେଖିଲେ ମୁହଁ କରୁଛ। ଯମୁନା କୁଇଲା ଭାରି ଖଟ ଭାନୁମତି ନାଟ ଭାନୁମତି ନାଟ ଭାନୁମତି ନାଟ ଭାନୁମତି ନାଟ। ଆରେ ଘୁଞ୍ଚି ଯା ଶାଳିଏ,
ଯିବନି।
ଏରା କୋଇଲା ଖଣ୍ଡ ହେଇତି କୋଇଲା ଲାଗିଥିବ।
ପାଣ୍ଡୁ।
ଖାଲି ଗାଳିଆରା ହେଇଥିବେ ନାଇଁ। କିଲା ଘୁଞ୍ଚି ଯା ଶାଳିଏ, ସତ ହାତ ଭାନୁମତି ନାଟ ଭାନୁମତି ନାଟ। କେତେ କର ପାଟି କାଟେ ଦେବି କୁଟି, ନ ପାରିବ ବସି ଉଠିଲ, ନ ପାରିବ ବସି ଉଠି। ଏଟା ତ ପାହାଡ଼ରୁ ଦି ପାହାଡ଼ ହବନି। ହଁ କିଲୋ କେତେ କର ପାଟି କାଟେ ଦେବି କୁଟି, ନ ପାରିବ ବସି ଉଠି।